କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ତୁମୁଡ଼ିବନ୍ଧ ଏବଂ ବେଲଘର ରେଞ୍ଜରେ 9 ଟିକିଆ ହାତୀପଲ ଗତ 2 ସପ୍ତାହରୁ ଉର୍ଦ୍ଧ୍ୱ ହେଲାଣି ଆତଙ୍କ ଖେଳାଉଛନ୍ତି। ଦୁଇ ବନାଞ୍ଚଳର ଖମନପଡ଼ା ଏବଂ ଲଙ୍କାଗଡ଼, ଭଣ୍ଡରଙ୍ଗୀ, ଝିରିପାଣି ଆଦି ଅଞ୍ଚଳରେ ପଶି ଅନେକ ଲୋକଙ୍କ ଧାନ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ସେପଟେ ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ହାତୀ ଘଉଡ଼ାଇବାକୁ ନୟାନ୍ତ ହେଲାଣି ବନ ବିଭାଗ। ଅନ୍ୟପଟେ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଜନସଚେତନ କରାଇବା ସହ ହାତୀ ଘଉଡ଼ାଇବାକୁ ପ୍ରୟାସ ଜାରି ରହିଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇବା ଦିଗରେ ମଧ୍ୟ ବନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହା ସୂଚନା ମିଳିଛି। ତ ଅନେକ ଲୋକ ଚାଷୀଙ୍କର ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ବନଖଣ୍ଡରେ ହାତୀର ଯେଉଁ ବାଲିଗୁଡ଼ା ବନଖଣ୍ଡ ରହିଛି, ସେଠି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡରେ ତୁମୁଡ଼ିବନ୍ଧ ଆଉ ବେଲଘର ରେଞ୍ଜରେ 9 ଟିକିଆ ହାତୀପଲ ଗତ 2 ସପ୍ତାହରୁ ଉର୍ଦ୍ଧ୍ୱ ହେଲାଣି ଆତଙ୍କ ଖେଳାଉଛନ୍ତି। ବିପ୍ରଚରଣ ସାହୁ ବାଲିଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବିପ୍ରଚରଣ, ଯେଉଁ ହାତୀ ପଲ ସେଠୁ ଚାଷୀଙ୍କର କ୍ଷତି ପହଞ୍ଚାଉଛନ୍ତି, ହାତୀକୁ ଘଉଡ଼ାଇବା ପାଇଁ କ'ଣ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି, କ'ଣ ସୂଚନା ଅଛି?
ଦେଖନ୍ତୁ, ବର୍ତ୍ତମାନ ଯାହାକି ସୂଚନା ରହିଛି, ଗତ 2 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ହେବ ବାଲିଗୁଡ଼ା ବନଖଣ୍ଡର ତୁମୁଡ଼ିବନ୍ଧ ଏବଂ ବେଲଘର ବନାଞ୍ଚଳର ଅଧିକାଂଶ ଅଞ୍ଚଳରେ ହାତୀ ଉପଦ୍ରବ ଚାଲିଛି ଏବଂ 9 ଟିକିଆ ହାତୀ ପଲ ଦୀର୍ଘ 2 ସପ୍ତାହରୁ ଅଧିକ ସମୟ ଧରି ଅଞ୍ଚଳରେ ବୁଲି ଲୋକଙ୍କ ଧାନ ଚାଷ ମଧ୍ୟ ନଷ୍ଟ କରିଥିବା ଯାହା ଅଭିଯୋଗ ମଧ୍ୟ ହେଉଛି, ଯାହା ଦେଖିବାକୁ ମଧ୍ୟ ମିଳିଛି। ଏହାକୁ ନେଇ ବନ ବିଭାଗ ମଧ୍ୟ ଗୁରୁତର ସହ ଏହାକୁ ନେଇଛି ଏବଂ ହାତୀ ଘଉଡ଼ାଇବା ପାଇଁ ଏବଂ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ଅଞ୍ଚଳବାସୀଙ୍କୁ ସଚେତନ କରାଯାଉଛି ଏବଂ ହାତୀର ଗତିପଥକୁ ମଧ୍ୟ, ସେ କୁଆଡେ ଯାଉଛି, କେଉଁ ଅଞ୍ଚଳକୁ ଯାଉଛି, କୋଉ ପଟକୁ ପୁଣି ଆସୁଛି, ଏସବୁ ଦିଗକୁ ପୁରା ଦୃଷ୍ଟିରେ ରଖିଛି ବନ ବିଭାଗ। ଏଥିସହ ଅଞ୍ଚଳବାସୀଙ୍କର ଯୋଉ ଚାଷ କ୍ଷତି ହୋଇଛି, ଯାହା ଲୋକଙ୍କର ଅଭିଯୋଗ ହଉଛି, ତାକୁ ମଧ୍ୟ ଆକଳନ କରିବାରେ ଲାଗିଛି ଏବଂ ସେମାନଙ୍କୁ କିଭଳି କ୍ଷତିପୂରଣ ମିଳିପାରିବ, ଯାହା ସରକାରଙ୍କର ନିୟମ ରହିଛି, ସେ ନେଇ ମଧ୍ୟ ଗୁରୁତ୍ୱ ଦଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ ଆପଣଙ୍କ ଆଲୋଚନା ପାଇଁ। ଯେଉଁ 9 ଟିକିଆ ହାତୀପଲ ରହିଛନ୍ତି।